ଗୋ ସେବାରେ ବ୍ରତୀ ରାଜାଘର ଝିଅ। ରାଜମହଲରେ ମିଳେନି ଗୋ ସେବାର ଖୁସି। ଗୋ ସେବାରେ ବ୍ରତୀ ବଣେଇ ରାଜପରିବାରର ରାଜନନ୍ଦିନୀ। ରାଜମହଲର ସୁଖ ତାଙ୍କୁ ବାନ୍ଧି ପାରିନି। ପଶୁଙ୍କ ମନର ଅକୁହା ବେଦନାକୁ ବୁଝିପାରନ୍ତି ଚିନ୍ମୟୀ ଦେଓ। ବଣେଇର ପୂର୍ବତନ ରାଜା ସ୍ୱର୍ଗତ କଦମ୍ବ କେଶରୀ ଚନ୍ଦ୍ରଦେଓଙ୍କର ଝିଆରୀ ଚିନ୍ମୟୀ। ରାଜ ପରିବାରର ହୋଇଥିଲେ ମଧ୍ୟ ବୁଲା ଗୋରୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଗୋବର ଉଠାଇବା ଠାରୁ ନେଇ ଗୋରୁମାନଙ୍କ ଦେହର କ୍ଷତରେ ମଲମ ଲଗାଇ ସୁସ୍ଥ କରୁଛନ୍ତି। ଆଜିକୁ ପ୍ରାୟ 20 ବର୍ଷ ଧରି ଗୋରୁଗାଈଙ୍କ ସେବା କରୁଛନ୍ତି ଚିନ୍ମୟୀ।
ଗାଈ ବାଛୁରୀ ଷଣ୍ଢରେ ମୋତେ ବହୁତ ଖୁସି ଲାଗେ। ସେମାନଙ୍କର ମାନେ ଶାନ୍ତ ମୁହଁ ଦେଖିବାକୁ ବହୁତ ସୁନ୍ଦର। ତାପରେ ମାନେ ଏତେ ମାନେ ଶାନ୍ତ ନିରୀହ କହିବାକୁ ନଥାଏ, କିନ୍ତୁ ତାଙ୍କର କ୍ଷତ ହେଇଥିବ ଯେଉଁ ଜାଗାକୁ ସେମାନେ ଚାଟିକି ତ ସଫା କରିଥାନ୍ତି, କିନ୍ତୁ ତାକୁ ଆହୁରି ଟିକେ ଭଲ ଭାବରେ ସଫା କଲେ ସିଏ ଯେଉଁ ଖୁସି ହୁଏ, ଆଉ ତାପରେ ଶାନ୍ତି ହୁଏ, ତାପରେ ନେଞ୍ଜ ହଲାଏ, ସେସବୁ ଦେଖିକିରି ମୋତେ ବହୁତ ଖୁସି ଲାଗେ। ଆଉ ଗାଈ ସେବା କରିବାକୁ ମୋତେ ବହୁତ ଖୁସି ଲାଗେ। ମା କରିଥାନ୍ତି, ତା ପୂର୍ବରୁ ମୁଁ ଯାଇକିରି କିଛି କରିଦିଏ।
ଛୋଟବେଳେ ତାଙ୍କ ମା ଉତ୍ପଳ ମଞ୍ଜରୀ ଦେବୀଙ୍କଠାରୁ ଶାସ୍ତ୍ର ଶୁଣିବା ବେଳେ ତାଙ୍କର ସେବା ମନୋଭାବ ଜାଗ୍ରତ ହୋଇଥିଲା। ଆଉ ପରେ ପରେ ସେ ଏହାକୁ ନିଜ ଜୀବନରେ ପ୍ରୟୋଗ କରିଥିଲେ। ପ୍ରଥମେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଗୋବର୍ଦ୍ଧନ ମଠରେ ଗୋସେବା କରୁଥିବା ସେ ଦେଖିଥିଲେ। ଆଉ ପରେ ବାଘ ଆଖଡ଼ା ମଠରେ ଶ୍ରୀ ଜଗନ୍ନାଥ ଗୋସେବା ସଂସ୍ଥାନ ଖୋଲିଲା ପରେ ଏଠି ସେ ଗୋସେବା କରୁଛନ୍ତି।
ରାଜମହଲ ପରିବାର ହେଇକି ସେ ଯେତେବେଳେ ଘର ଦ୍ୱାର ଛାଡ଼ିକି ଆସି ଏଠି କରୁଛନ୍ତି, ମାନେ ତାଙ୍କୁ ଧନ୍ୟବାଦ ଦେବା କଥା ତାଙ୍କୁ। ମାନେ ମୁଁ ସେଦିନଠୁ ଦେଖିଲା ବେଳକୁ ନିଜକୁ ଗର୍ବିତ ମନେ କରେ, ଯାହା ହଉ ଗୋଟିଏ ଲୋକ ପିଲା ସେ ଏତେ ବାଟରୁ ଆସି ମଧ୍ୟ ସେବା କରିପାରୁଛି, ସେଇଟା ହିଁ ବଡ଼ ଜିନିଷ।
ଗୋ ସେବାରେ ବ୍ରତୀ ରାଜାଘର ଝିଅ ଚିନ୍ମୟୀ ଦେଓ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ରାଜାଘର ଝିଅ ହୋଇଥିଲେ ମଧ୍ୟ ଚିନ୍ମୟୀଙ୍କୁ ବାନ୍ଧିପାରିନି ବିଳାସ ବ୍ୟସନ, ଯାହା ଅନ୍ୟଙ୍କ ପାଇଁ ପ୍ରେରଣା ସୃଷ୍ଟି କରିବ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ସ୍ୱାଇଁ ଓ ପବିତ୍ର ପୃଷ୍ଟିଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।